ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ମାତା ଯଶୋମତୀ ଆଉ ନନ୍ଦରାଜା ଦୁଇ ଜଣ କହ୍ନେଇକି କୋଳରେ ଧରି କହୁଛନ୍ତି, କହ୍ନେଇରେ, ତୋର ଏ ଅବସ୍ଥା କିଏ କଲା? ଧୂଳିରେ ଧୂସର ହେଇଛୁ, ମୁଣ୍ଡରେ ଧୂଳି, ଦେହରେ ମାଖି ହେଇଯାଇଛି ଧୂଳି, ତୁ ଏଠି ଯେମିତି ଅନାଥ ପିଲା ପରି ଗଡ଼ୁଛୁ କାହିଁକିରେ ବାପା? କ'ଣ ଅପ୍ରାପ୍ତ ହେଲା ତୋତେ କହ। କହ୍ନେଇ କହୁଛନ୍ତି, ମା, ମୁଁ ସେ ପାଇଁ ଗଡ଼ୁନି, ମୁଁ ସେ ପାଇଁ କାନ୍ଦୁନି, ଏଇଥିପାଇଁ କାନ୍ଦୁଛି ଯେ ସମସ୍ତେ ମୋତେ ଜଣେ ଜଣେ କରି ମାରୁଛନ୍ତି, କିନ୍ତୁ ସେମାନଙ୍କର ମୁଁ କିଛି କରିପାରୁନି, କାରଣ ମୁଁ ହେଉଛି ସାନ। ସାନ ପିଲାମାନେ ବଡ଼ ପିଲାକୁ ମାରନ୍ତିନି ତ, ତେଣୁ ସେମାନେ ବଡ଼ ପିଲାମାନେ ମୋତେ ମାରି ଯିଏ ଚାହିଁଲା ସିଏ ମୋତେ ଧୂଳି ଫିଙ୍ଗିଲା, ତେଣୁ ଧୂଳି ଫିଙ୍ଗି ମୋତେ ଧୂଳିରେ ଧୂସରିତ କରିଦେଇଛନ୍ତି ମା। ନନ୍ଦ ଯଶୋଦା କାନ୍ଦୁଛନ୍ତି ଆଉ କହ୍ନେଇ କହୁଛନ୍ତି, ପିତା, ସେଇଥିପାଇଁ ମୁଁ ଆଜି ନଗରର ବାହାରେ ଶୋଇଛି, ମୁଁ ଘରକୁ ନ ଯାଇ ଏଇଠି ଶୋଇଛି, ଆଉ ତ ଘରକୁ ଯିବିନି, ଆଉ ସେ ଘରକୁ ମୁଁ ଯିବିନି, ଏଇଟା ମୋର ଘର, ଏଇ ଗୋପ ଦାଣ୍ଡଟା ହେଉଛି ମୋର ଘର, ମୁଁ ଏଇଠି ଶୋଇବି, ଏଇଠି ଗଡ଼ିବି। କୋଳେଇ ନେଇଯାଉଛନ୍ତି ଯଶୋମତୀ, କାନ୍ଦି କାନ୍ଦି କୁଣ୍ଢେଇକି ଧରି ପକାଉଛନ୍ତି, ମା ବାପାରେ, ତୁ ପରା ମୋର ଜୀବନ ଧନ, ତୁ ପରା ମୋ ନୟନ ପିତୁଳି, ତୁ ପରା ଅନ୍ଧୁଣୀ ଆଖିର ତାରା, ତୁ ଏମିତି କହିଲେ ମୁଁ କେମିତି ସହିବି ରେ ବାପା? ନନ୍ଦରାଜା କହୁଛନ୍ତି, କିଏ ତୋତେ ମାଇଲା? କେଉଁ ପୁଅ ତୋତେ ମାଇଲା? ଚାଲେ ଯିବା, ମୋତେ ତାଙ୍କୁ ଚିହ୍ନେଇ ଦେବୁ, ମୁଁ ଆଜି ତା ବାପା ମାଆଙ୍କ ପାଖରେ କହିବି କାହିଁକି ସବୁବେଳେ ମୋ ପୁଅକୁ ମାରୁଛନ୍ତି। ଯେତେବେଳେ ହାତକୁ ଧରିଛନ୍ତି, କହ୍ନେଇଙ୍କର ହାତକୁ ଧରି ଟାଣି ଟାଣି ନେଉଛନ୍ତି, ଆସେ କହ୍ନେଇ, ଚାଲେ ଚିହ୍ନେଇ ଦେବୁ କିଏ ତୋତେ ମାରିଛି। କହ୍ନେଇ କହୁଛନ୍ତି, ପିତା ରୁହନ୍ତୁ, ଆପଣ କାହିଁକି ଯିବେ? କେଉଁ ପିଲା ମାରିଛି ମୁଁ ଯଦି ତା ନାଁ କହିଦେବି ଆପଣ ତାପରେ ରୋଷ କରିବେ, କିନ୍ତୁ ଲାଭ କ'ଣ ହେବ ପିତା? ବେଳେବେଳେ ମୁଁ ସେମାନଙ୍କୁ ମାରେ ନା, ସେଇଥିପାଇଁ ମୋତେ ମାରିଲେ। ମୁଁ ସାନଟିଏ ହେଇ ଯଦି ବଡ଼ମାନଙ୍କ ଉପରେ ହାତ ଉଠେଇବି ତାହେଲେ ବଡ଼ମାନେ ମୋତେ ଛାଡ଼ିବେ ନା, ତେଣୁ ସେମାନେ ବି ମୋତେ ମାରିଛନ୍ତି। ତେଣୁ ତମେ ତାଙ୍କୁ ପଚାରିଲେ ସେମାନେ ଏଇଆ ହିଁ କହିବେ ଯେ କହ୍ନେଇ ଆମକୁ ମାରିଥିଲା, ସେଇଥିପାଇଁ ଆମେ ତାକୁ ମାରିଲୁ। କହ୍ନେଇ ଆମ ଉପରେ ଧୂଳି ଫିଙ୍ଗିଥିଲା, ସେଇଥିପାଇଁ ଆମେ ତା ଉପରେ ଧୂଳି ଫିଙ୍ଗିଲୁ। ତେଣୁ ଏ ପିତା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ସେମାନଙ୍କ ପାଖକୁ ଜମା ଯାଆନ୍ତୁନି। କହ୍ନେଇ ତ ମିଛ କହିଛନ୍ତି ଯେ ପିଲାମାନେ ମାରିଛନ୍ତି ବୋଲି ମିଛ କହିଛନ୍ତି। ଏବେ ଯଦି ପିଲାମାନଙ୍କ ପାଖକୁ ବାପା ଟାଣି ଟାଣି ନେଇଯିବେ, ପିଲାମାନେ କ'ଣ କହିବେ? ତେଣୁ ଏକଥା ଚିନ୍ତା କରି କହ୍ନେଇ ପିତାଙ୍କୁ ମନା କରୁଛନ୍ତି, ନାହିଁ ପିତା, ଜମା ଯିବାଟା ଠିକ୍ ହେବନି। ତାପରେ କ'ଣ କହୁଛନ୍ତି? କୃଷ୍ଣ ବୋଇଲେ ତହିଁରେ ହୋଇବ ବାକିସ, ସେମାନଙ୍କୁ ମୁଇଁ ମାରେ ବୋଲନ୍ତି ବିଶେଷ।
ସେମାନଙ୍କୁ ମୁଇଁ ମାରେ ବୋଲନ୍ତି ବିଶେଷ, ସେମାନଙ୍କୁ ମୁହିଁ ମାରେ ବୋଲନ୍ତି ବିଶେଷ।
ଜନନୀ ବୋଇଲେ କାଲି ଖେଳିବା ବେଳରେ ସମସ୍ତଙ୍କୁ ଧରି ତୁଇ ମାରିବୁ ହାତରେ।
ସମସ୍ତଙ୍କୁ ଧରି ତୁହି ମାରିବୁ ହାତରେ, ସମସ୍ତଙ୍କୁ ଧରି ତୁହି ମାରିବୁ ହାତରେ।
ଏପଟେ କହ୍ନେଇ କହୁଛନ୍ତି ପିଲାମାନେ ମୋତେ ମାରିଛନ୍ତି, ଏପଟେ ପିତା ଯେତେବେଳେ ଯାଉଛନ୍ତି ସେତେବେଳେ ମନା କରୁଛନ୍ତି। ଆହା କି ମାୟାଧର, କି ମାୟା କରୁଛନ୍ତି। ମା କହୁଛନ୍ତି, ମା ଯଶୋଦା କହୁଛନ୍ତି, ଠିକ୍ ଅଛି ବାପା, ଆଉ କାନ୍ଦେ ନା, ଆଉ ଜମା ବି କାନ୍ଦେ ନା, ତୋ କାନ୍ଦ ଦେଖି ମୁଁ ସହିପାରୁନି। କାଲି ଖେଳିଲା ବେଳେ ତତେ ଯେଉଁମାନେ ଧରିକି ମାରିଛନ୍ତି କାଲି ସେମାନଙ୍କୁ ଧରି ତୁ ନିଶ୍ଚୟ ମାରିବୁ। ମୁଁ କହିଲି କାଲି ସେମାନଙ୍କୁ ଧରି ତୁ ମାରିବୁ, ଆଉ ସେମାନେ ଯେଉଁମାନେ ତତେ ଧୂଳି ଫିଙ୍ଗିଛନ୍ତି ସେମାନଙ୍କ ଉପରେ ତୁ ଧୂଳି ଫିଙ୍ଗିବୁ। ତେଣୁ ମା ଯେତେବେଳେ କହୁଛନ୍ତି କାଲି ଯେତେବେଳେ ଖେଳିବା ସମୟରେ ସମସ୍ତଙ୍କୁ ଧରି ତୁ ମାରିବୁ, ସେତେବେଳେ କହ୍ନେଇ ଟିକେ ଆଶ୍ୱସ୍ତ ଲାଭ କରୁଛନ୍ତି। ଶ୍ରୀକୃଷ୍ଣ ବୋଇଲେ ପିତା ଶୁଣ ମୋ ବଚନ,
ଶୁଣ ମୋ ବଚନ, ଶୁଣ ମୋ ବଚନ।
ସେମାନେ ସମସ୍ତେ ବଡ଼ ମୁଇଁ ଅଟେ ସାନ।
ମୁହିଁ ଅଟେ ସାନ, ମୁହିଁ ଅଟେ ସାନ।
ଭୋ ପିତା ମାତା ମୋର ଶୁଣନ୍ତେ କାହାଣୀ,
ଶୁଣନ୍ତେ କାହାଣୀ, ଶୁଣନ୍ତେ କାହାଣୀ।
ମୁଇଁ ଟିକେ ମନ୍ତେ ବଡ଼ ହେବି ଏଇ କ୍ଷଣି।
ହେବି ଏହି କ୍ଷଣି, ହେବି ଏହି କ୍ଷଣି।
ଶ୍ରୀକୃଷ୍ଣ କହୁଛନ୍ତି ପିତା, ମୁଁ ସମସ୍ତଙ୍କ ଠାରୁ ହେଉଛି ସାନ, ତେଣୁ ସେଇଥିପାଇଁ ସେମାନେ ମୋତେ ମାରୁଛନ୍ତି ଆଉ ମୁଁ ସେମାନଙ୍କର କିଛି ବି କ୍ଷତି କରିପାରୁନି। ଯେମିତି ଗୋଟିଏ ଦିନ ଭିତରେ ମୋତେ ବଡ଼ କରିଦିଅ, ଆଜି ଭିତରେ ମୁଁ ବଡ଼, ମୋତେ ବଡ଼ କରିଦିଅ, ମୁଁ ବଡ଼ ହେଲେ ସେ ଗୋପାଳ ପୁଅମାନଙ୍କ ସମସ୍ତଙ୍କୁ ମାରିବି, କାହିଁକି ନା ସେମାନେ ସାନ ହେଇଯିବେ ଆଉ ମୁଁ ବଡ଼ ହେଇଯିବି, ଆଉ ସେମାନଙ୍କୁ ମୁଁ ମାରିଲେ କିଛି ମୋର ଦୋଷ ହେବନି। ତେଣୁ ପିତା କହୁଛନ୍ତି ବାବୁରେ, ସଙ୍ଗେ ସଙ୍ଗେ ତୋର ବଡ଼ ହେଇଯିବୁ କେମିତି? ସଙ୍ଗେ ସଙ୍ଗେ ବଡ଼ ହେଇପାରିବୁନୁ। ପୁଣି କାନ୍ଦିକି ଗଡ଼ି ଯାଉଛନ୍ତି, ନାଇଁ ପିତା, ମୋତେ ବଡ଼ କରିଦିଅ, ଆଜି ଭିତରେ ମୋତେ ବଡ଼ କରିଦିଅ, ଆଜି ଭିତରେ ମୁଁ ବଡ଼ ହେଇଗଲେ କାଲି ସକାଳେ ମୁଁ ପିଲାଙ୍କ ସହିତ ଯେତେବେଳେ ଖେଳିବି ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ ମୋ ନିଜ ହାତରେ ମାରିବି। ଭୋ ପିତା ମାତା ମୋର ଶୁଣନ୍ତେ କାହାଣୀ,
ଶୁଣ ଏ କାହାଣୀ, ଶୁଣ ଏ କାହାଣୀ।
ମୁଇଁ ଟିକେ ମନ୍ତେ ବଡ଼ ହେବି ଏଇ କ୍ଷଣି।
ହେବି ଏହି କ୍ଷଣି, ହେବି ଏହି କ୍ଷଣି।
ବଡ଼ ହୋଇଲେ ଗୋପାଳ ପୁଅଙ୍କୁ ମାରିବି,
ପୁଅଙ୍କୁ ମାରିବି, ପୁଅଙ୍କୁ ମାରିବି।
ସେଇ ବେଳ ପରିଯନ୍ତେ ତୋର ଘରେ ଥିବି।
ତୋର ଘରେ ଥିବି, ତୋର ଘରେ ଥିବି।
କହିଲେ ପିତା, ମୁଁ ବଡ଼ ହେଇ ମୋତେ ଆଜି ଭିତରେ ବଡ଼ କରିଦିଅ, ମୁଁ ବଡ଼ ହେଇ ରହିଥିବି, କାଲି ପ୍ରଭାତରେ କାଲି ଯେତେବେଳେ ଖେଳିବାକୁ ଯିବି ସମସ୍ତ ଗୋପାଳ ପୁଅମାନଙ୍କୁ ମୁଁ ନିଜ ହାତରେ ମାରିବି। ଶ୍ରୀକୃଷ୍ଣକୁ ଭଣ୍ଡାଅନ୍ତି କହି ନାନା କଥା, କାଖେ ଧରି ବୁଲାଅନ୍ତି ତାଙ୍କର ପିତା। ତୁଇ ଏବେ ବଡ଼ ହେଲୁ ଆରେ ନାରାୟଣ, ଏହିଭଳି ପ୍ରବୋଧନ୍ତି କହିଣ ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା କାଖରେ ଧରି ପକେଇଲେ, କାଖରେ କାଖେଇଲେ। ଆଉ ନନ୍ଦରାଜା କହୁଛନ୍ତି, କହ୍ନେଇ ଏଥର ହେଲା ତ, ଏଥର ବଡ଼ ହେଇଗଲୁ ତ, ଦେଖେ କେତେ ବଡ଼ ହେଇଗଲୁଣୁ। ମୋ ପାଖରେ ମୋ ମୁଣ୍ଡ ଯେତିକି ବାଟ ତୋ ମୁଣ୍ଡ ବି ସେତିକି ବାଟ ଦେଖେ, ତେଣୁ ତୁ ବଡ଼ ହେଇଛୁ କି ନାହିଁ ଦେଖେ। କହ୍ନେଇ କହୁଛନ୍ତି, ନାହିଁ ପିତା, ଏତିକି ବଡ଼ ହବନି, ଆହୁରି ମୁଁ ବଡ଼ ହେବି, ତମଠାରୁ ବି ବଡ଼ ହେବି, ତେଣୁ ମୋତେ ତମଠାରୁ ବି ବଡ଼ କରେଇ ଦିଅ। ତେଣୁ ନନ୍ଦରାଜା କ'ଣ କରୁଛନ୍ତି? ତୁଇ ଏବେ ବଡ଼ ହେଲୁ ଆଏ ନାରାୟଣ, ଏଇଭଳି ପ୍ରବୋଧନ୍ତି କହିଣ ବଚନ। ଏବେ ବଡ଼ ହେଲୁ ବୋଲି ପୁତ୍ରକୁ କହିଲା, ହୃଦୟ ଉପରେ କୃଷ୍ଣ ଚନ୍ଦ୍ର ବସାଇଲା।
ହୃଦୟ ଉପରେ କୃଷ୍ଣ ଚନ୍ଦ୍ର ବସାଇଲା, ହୃଦୟ ଉପରେ କୃଷ୍ଣ ଚନ୍ଦ୍ର ବସାଇଲା।
ଯେତେବେଳେ ହୃଦୟ ଉପରେ ଆଣି ବସେଇ ଦେଲେ, କହିଲେ କହ୍ନେଇ ଏତିକି ବଡ଼ ହେଲା ତ? କହ୍ନେଇ କହୁଛନ୍ତି, ନାହିଁ ପିତା, ମୁଁ ଆହୁରି ବଡ଼ ହେବି, ସମସ୍ତଙ୍କ ଠାରୁ ବଡ଼ ହେବି, ଆଉ ବଡ଼ ହେଲେ ସେ ଗୋପାଳ ପୁଅଙ୍କୁ ମୁଁ ମାରିବି। ହୃଦୟ ଉପରେ କୃଷ୍ଣଚନ୍ଦ୍ରକୁ ବସେଇଲେ। କହ୍ନେଇକି କହୁଛନ୍ତି, କହ୍ନେଇ ଏବେ ବଡ଼ ହେଇଗଲୁ। କହ୍ନେଇ କହୁଛନ୍ତି, ନାହିଁ ପିତା, ଆହୁରି ବଡ଼ ହେବି, ଆହୁରି ବଡ଼ ହେବି। ତାପରେ ନନ୍ଦରାଜା କ'ଣ କଲେ? ଶ୍ରୀକୃଷ୍ଣ ବଇଲେ ତାତ ତଠୁ ହେବି ବଡ଼, ପୁଣି ତାକୁ ନନ୍ଦ ଆଣି ବସାଇଲେ କୋଡ଼। କାନ୍ଧରେ ବସାଇ କହେ ବଢ଼ିଲୁଟି ହରି, ଶ୍ରୀକୃଷ୍ଣ ବୋଇଲେ ମାରି ବଇ ଧରି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାର କାନ୍ଧରେ ବସି ଦେବ ଭଗବାନ, ଆକାଶକୁ ଚାହିଁ ପୁଣି ବୋଲନ୍ତି ବଚନ।
ବୋଲନ୍ତି ବଚନ ପ୍ରଭୁ ବୋଲନ୍ତି ବଚନ, ବୋଲନ୍ତି ବଚନ ପ୍ରଭୁ ବୋଲନ୍ତି ବଚନ।
ହୃଦୟ ଉପରୁ ଆଣି ନନ୍ଦରାଜା କାନ୍ଧରେ ବସେଇ ଦେଲେ। ନନ୍ଦରାଜାଙ୍କ କାନ୍ଧରେ ବସିଛନ୍ତି କହ୍ନେଇ। ନନ୍ଦରାଜା ପଚାରୁଛନ୍ତି, କହ୍ନେଇ ଏଥର ବଡ଼ ହେଲୁ? କହ୍ନେଇରେ ଏଥର ବଡ଼ ହେଲୁ? କହ୍ନେଇ କହୁଛନ୍ତି, ହଁ ପିତା, ଏଥର ମୁଁ ବଡ଼ ହେଲି, ଏଥର ଗୋପାଳ ପୁଅମାନଙ୍କୁ ମୁଁ ନିଶ୍ଚୟ ମାରିପାରିବି। କହ୍ନେଇ କାନ୍ଧରେ ବସି ଦେଖିଦେଲେ ପୂର୍ଣ୍ଣିମା ଚାନ୍ଦ ଉଦୟ ହେଇଛନ୍ତି। ପୂର୍ଣ୍ଣିମା ଚାନ୍ଦକୁ ଦେଖି ପିତାକୁ ପଚାରୁଛନ୍ତି, ପିତା ଏ ଆକାଶରେ କ'ଣ ଦେଖାଯାଉଛି? ଏତେ ସୁନ୍ଦର, ଏତେ ଉଜ୍ଜଳ, ଏମିତିଆ ଫଳ ମୁଁ କେବେ ଦେଖିନଥିଲି। ପିତା ଇଏ କ'ଣ? ନନ୍ଦରାଜା କହୁଛନ୍ତି, ବାବୁରେ ସେ କିଏ ଜାଣିଛୁ? ସେ ପରା ଜହ୍ନ ମାମୁଁ। କହିଲେ, ଜହ୍ନ ମାମୁଁ କ'ଣ ପିତା? ତେଣୁ ନନ୍ଦରାଜା କ'ଣ କହୁଛନ୍ତି, କେମିତି ବୁଝେଇବେ କହ୍ନେଇକି ଜହ୍ନ ମାମୁଁ କ'ଣ? ଗଗନେ ଦେଖିଲେ ଚନ୍ଦ୍ର ଉଦୟ ହୋଇଛି, ପିତାକୁ ପଚାରନ୍ତି ଯେ ଦେବ ଶିରି ବସି। ଅଳି କରିଣ ବୋଲନ୍ତି ଦେଖ ଆକାଶରେ ଉଦୟ ହୋଇଛି କିଏ କହ ମୋତେ ବାରେ।
କହ ମତେ ବାରେ କିଏ, କହ ମତେ ବାରେ, କହ ମତେ ବାରେ କିଏ, କହ ମତେ ବାରେ।
ନନ୍ଦରାଜା କହ୍ନେଇକି କାନ୍ଧରୁ ଓହ୍ଲେଇ କୋଳରେ ବସେଇ ଦେଲେ। କୋଳରେ ବସେଇ କହୁଛନ୍ତି, ଇଏ ହେଉଛି ଜହ୍ନ ମାମୁଁ, ଇଏ ହେଉଛନ୍ତି ଜହ୍ନ ମାମୁଁ। ଇଏ ସବୁଦିନ ଉଦୟ ହୁଅନ୍ତିନି, ଏ ସବୁଦିନ ପୂର୍ଣ୍ଣିମା ପୂର୍ଣ୍ଣଚନ୍ଦ୍ର ହୁଅନ୍ତିନି। ତେଣୁ କହ୍ନେଇ କିଛି ବୁଝିପାରୁନାହାନ୍ତି। ପିତାକୁ ବାରମ୍ବାର ପଚାରୁଛନ୍ତି, ପିତା ଏ ଜହ୍ନ କ'ଣ, ଏ ଗଗନରେ କାହିଁକି ଅଛି? ତେଣୁ କହ୍ନେଇକି କେମିତି ବୁଝେଇବେ? ବୋଲେ ଜହ୍ନ ମାମୁଁ ଅଟେ ଏ ଆଙ୍କର ନାମ, ଆକାଶେ ଉଦୟ ହୁଅନ୍ତି କାଳେ କାଳେ ଜାଣ।
ଆକାଶେ ଉଦେ ହୁଅନ୍ତି କାଳେ କାଳେ ଜାଣ। ଆକାଶେ ଉଦେ ହୁଅନ୍ତି କାଳେ କାଳେ ଜାଣ।
କୃଷ୍ଣ ବୋଇଲେ ଯେବେ ଜହ୍ନ ମାମୁଁ ହୋଇ, ତେବେ ଆମ୍ଭ ଘରକୁ ସେ ନ ଆସେ କି ପାଇଁ।
ତେବେ ଆମ୍ଭ ଘରକୁ ସେ ନ ଆସେ କିମ୍ପାଇ? ତେବେ ଆମ୍ଭ ଘରକୁ ସେ ନ ଆସେ କିମ୍ପାଇ?
ନନ୍ଦରାଜା କହ୍ନେଇକି କୋଳରେ ବସେଇଛନ୍ତି ଆଉ କହୁଛନ୍ତି, ବାବୁରେ ଇଏ ପରା ଜହ୍ନ ମାମୁଁ। କହ୍ନେଇ କହିଲେ, କ'ଣ ହେଲା ମାମୁଁ? ଆଙ୍କ ନା ଜହ୍ନ, ତେଣୁ ସିଏ ମୋର ମାମୁଁ ହେବେ। ପିତା, ଯଦି ସେ ମୋର ମାମୁଁ ତାହେଲେ ସେ ଆମ ଘରକୁ କାହିଁକି ଆସୁନାହାନ୍ତି? ଯଦି ସେ ମାମୁଁ ତାହେଲେ ତାକୁ କାହିଁକି ତମେ ଡାକୁନ କ'ଣ ପାଇଁ? ତମେ ଡାକ ପିତା, ମାମୁଁ ଆମ ଘରକୁ ଆସନ୍ତୁ, ତମେ ଏବେ ଡାକ, ଏବେ ଆମ ଘରକୁ ଆସିବେ, ମୁଁ ତାଙ୍କ ସହିତ ଖେଳିବି, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଜହ୍ନ ମାମୁଁ। ପିତା କ'ଣ ବୁଝେଇବେ? ନନ୍ଦରାଜା କ'ଣ ବୁଝେଇବେ? ନନ୍ଦରାଜା କହୁଛନ୍ତି, ବାବୁରେ ସେ ଖାଲି ତୋର ମାମୁଁ ନୁହେଁ। କହିଲେ ତାହେଲେ ଜଗତର ଲୋକ ୟାକୁ ମାମୁଁ ବୋଲି କହି, ନନ୍ଦ ବୋଲେ ମାମୁଁ ଏକା ଜଣକର ନୋହି।
ନନ୍ଦ ବୋଲେ ମାମୁଁ ଏକା ଜଣକର ନୋହି। ନନ୍ଦ ବୋଲେ ମାମୁଁ ଏକା ଜଣକର ନୋହି।
କହିଲେ ନାଇଁରେ ବାବା, ସେ ଜଗତର ମାମୁଁ, ଖାଲି ତୋର ଏକୁଟିଆ ମାମୁଁ ନୁହଁ। ତା ଛଡ଼ା ସେ ଆକାଶରେ କେବଳ ରହନ୍ତି, ସେ କେବେ ତଳକୁ ଆସିପାରନ୍ତିନି। କାହିଁକି ନା ସେ ତାଙ୍କର ଆହୁରି ଏକ ଅନ୍ୟ ନାମ ହେଉଛି, ତାଙ୍କ ନାଁ ହେଉଛି ଚନ୍ଦ୍ରମା, ତାଙ୍କ ନାଁ ହେଉଛି ଚାନ୍ଦ। ତେଣୁ କହ୍ନେଇ କହିଲେ, ପିତା ଚାନ୍ଦ, ସେ ଚାନ୍ଦ ମୋର ଦରକାର ପିତା, ମୋତେ ସେ ଚାନ୍ଦ ଦରକାର, ସେଇ ପୂର୍ଣ୍ଣ ଚାନ୍ଦ ମୋର ଦରକାର, ମୋତେ ସେ ଚାନ୍ଦ ଆଣିକି ଦିଅ। ପୁଣି କହ୍ନେଇ ଗଡ଼ି ଯାଉଛନ୍ତି, ପିତା ମୋତେ ସେ ଚାନ୍ଦ ଆଣିକି ଦିଅ, ମୋତେ ସେ ଚାନ୍ଦ ଦରକାର, ମୋତେ ସେ ଜହ୍ନ ମାମୁଁ ଚାନ୍ଦ ଦରକାର, ଜହ୍ନ ମାମୁଁ ଚାନ୍ଦ ଦରକାର। କେମିତି ବୁଝେଇବେ ନନ୍ଦରାଜା? ଶ୍ରୀକୃଷ୍ଣ ବୋଲନ୍ତି, ପିତା ଶୁଣ ମୋ ବଚନ, ଏହି ଚାନ୍ଦ ଗୋଟି ମୋତେ ଦିଅ ହେ ବହନ।
ଏହି ଚାନ୍ଦ ଗୋଟି ମୋତେ ଦିଅ ହେ ବହନ। ଏହି ଚାନ୍ଦ ଗୋଟି ମୋତେ ଦିଅ ହେ ବହନ।
ନନ୍ଦଇ ବଇଲେ ସେଇ ଆକାଶରେ ଥାଇ, ହାତ ପାଏ ନାହିଁ ଡାକ ଦେଲେ ନ ଆସଇ।
ହାତ ପାଏ ନାହିଁ ଡାକ ଦେଲେ ନ ଆସଇ। ହାତ ପାଏ ନାହିଁ ଡାକ ଦେଲେ ନ ଆସଇ।
ଜହ୍ନମାମୁକୁ ଯେତେ ହାତ ବଢ଼େଇଲେ ସେ କ'ଣ ପାଇବ? ହାତ ପାଇବ? ତେଣୁ ହାତ ପାଇବନି ରେ କହ୍ନେଇ, ତୁ କାହିଁକି ଏମିତି ହଉଛୁ, କାହିଁକି ଏମିତି ଦୁଷ୍ଟ ହଉଛୁ ରେ କହ୍ନେଇ? ତାକୁ ହାତ ବଢ଼େଇ ଡାକିଲେ ସେ ଆସିବନି ରେ କହ୍ନେଇ। କିନ୍ତୁ କହ୍ନେଇ ଶୁଣିବାକୁ ନାରାଜ। ନାଇଁ ପିତା, ମୋତେ ସେ ଚାନ୍ଦ ଦରକାର, ମୋତେ ସେ ଚାନ୍ଦ ଦରକାର, ମୋତେ ସେ ମାମୁଁ ଦରକାର, ମୋତେ ସେ ଜହ୍ନ ମାମୁଁ ଦରକାର। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି ମାତା ପିତା ଦୁଇ ଜଣ। କେମିତି ସେ ଅଝଟିଆ କହ୍ନେଇକି ବୁଝେଇବେ? ଅଝଟିଆ କହ୍ନେଇକି କେହି ବୁଝେଇ ପାରୁନାହାନ୍ତି। ନନ୍ଦରାଜା କହୁଛନ୍ତି, ବାବୁରେ ତାକୁ ଡାକିଲେ କି ତାକୁ ହାତ ବଢ଼େଇଲେ ସେ ଆସିବନି। ତଥାପି କହ୍ନେଇ କାନ୍ଦୁଛନ୍ତି, ନାଇଁ ପିତା, ମୋର ସେ ଚାନ୍ଦ ଦରକାର, ମୋର ସେ ଜହ୍ନ ମାମୁଁ ଦରକାର, ମୋର ସେ ମାମୁଁ ଦରକାର। ସେ ନ ଆସିଲେ ନା ମୁଁ ଖାଇବି, ନା ପିଇବି, ନା ଆପଣଙ୍କ କଥା ମାନିବି, ମୁଁ କିଛି ବି କରିବିନି, ମୁଁ ଏଇଠି ଗଡ଼ିବି, ଏଇଠି ଗଡ଼ିବି। ତେଣୁ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ତେଣୁ ନନ୍ଦରାଜା ଯଶୋମତୀ ଅଝଟିଆ କାହ୍ନୁ କଥା କେମିତି କାହ୍ନୁକୁ ବୁଝେଇବେ, କେମିତି ମୋ ଅଝଟିଆ କାହ୍ନୁକୁ ମୁଁ ବୁଝେଇବି? ତେଣୁ କ'ଣ ବୁଝାଉଛନ୍ତି, କ'ଣ କହ୍ନେଇ ଆଉ କ'ଣ କହୁଛନ୍ତି? ଅଳି କରିଣ କାନ୍ଦନ୍ତି କୃଷ୍ଣ ଘନ ଘନ, ଥୋଡ଼କୁ ଧରି ମାଗନ୍ତି ଜନ ପୁଣ ପୁଣ, ଜନ ପୁଣ ପୁଣ। ଜନକ ବଇଲେ ବାବୁ ସୁବର୍ଣ୍ଣର ଚାନ୍ଦ, ସୁବର୍ଣ୍ଣର ଚାନ୍ଦ, କାଲି ଗଢ଼ାଇଣ ତୋତେ ଦେବୀ ରେ ଗୋବିନ୍ଦ, ଦେବୀ ରେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ପିତା କହୁଛନ୍ତି, ବାବୁରେ ଅଝଟିଆ ହନା, ତୁ କାହିଁକି ଧୂଳିରେ ଗଡ଼ି ଯାଉଛୁ? ପୁଣି ଧୂଳିରୁ ନେଇ ଆସିଲେ, କୋଳରେ ବସେଇ ଦେଲେ, ଧୂଳି ଗୁଡ଼ିକ ଝାଡ଼ିଦେଲେ। ବାବୁରେ ଯାହା କହିବୁ, ଏ ଚାନ୍ଦକୁ ଛାଡ଼ି ତୁ ଯାହା କହିବୁ ମୁଁ ତାହା ଦେବି। କହ୍ନେଇ କହୁଛନ୍ତି, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର କେବଳ ସେ ଜହ୍ନ ମାମୁଁ ଦରକାର, ମୋର କେବଳ ସେ ଚାନ୍ଦ ଦରକାର। କହିଲେ ଠିକ୍ ଅଛି, ସେଇ ଚାନ୍ଦ ମୁଁ ତୋତେ କାଲି ଗଢ଼ିକି ଦେବି, ସୁବର୍ଣ୍ଣର ଚାନ୍ଦ ତୋତେ କାଲି ଗଢ଼ିକି ଦେବି, ଏଥର ଟିକେ ଅଳି ତ୍ୟାଗ କର। ତେଣୁ କହ୍ନେଇରେ ଏଥର ଟିକେ ଅଳି ତ୍ୟାଗ କରିଦେ। କହ୍ନେଇ ଅଳି ତ୍ୟାଗ କରୁଛନ୍ତି। କହିଲେ ଠିକ୍ ଅଛି ପିତା, ଆପଣ ଯଦି ସୁବର୍ଣ୍ଣର ଚାନ୍ଦ କାଲିକୁ ଗଢ଼ିକି ଦେବେ ତାହେଲେ ମୋର କିଛି କହିବାର ନାହିଁ, ଆଉ ମୁଁ ଅଝଟ କରିବିନି। ଶ୍ରୀକୃଷ୍ଣ ବୋଇଲେ ପିତା ଚାନ୍ଦ ଦେବୁ ଆଣି, ଚାନ୍ଦ ଦେବୁ ଆଣି। ଏହା ବୋଲି ଅଳି ତ୍ୟାଗ କଲେ ଚକ୍ରପାଣି, କଲେ ଚକ୍ରପାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଯେତେବେଳେ ସୁବର୍ଣ୍ଣର ଚାନ୍ଦ ଗଢ଼ିଦେବା କଥା କହୁଛନ୍ତି, କହ୍ନେଇ ଅଳି ତ୍ୟାଗ କରିଦେଲେ। କହ୍ନେଇକୁ ଧରି ପିତାମାତା ଦୁଇ ଜଣ ଗୃହକୁ ଚାଲିଗଲେ। କିନ୍ତୁ ଚନ୍ଦ୍ରସେନା କେଉଁଠି ରହିଲା? ଆସୁଥିଲା ନନ୍ଦ ଯଶୋଦାଙ୍କ ପାଖରେ ଫେରାଦ କରିବା ପାଇଁ ଯେ କହ୍ନେଇ ତାଙ୍କ ଘରେ ଶୋଇଛି, ରାଧିକା ପଲଙ୍କ ଉପରେ ଶୋଇଛି, କିନ୍ତୁ ଏତେବେଳେ ଯାଏ ଆସିଲାନି, କ'ଣ ଅସୁବିଧା ହେଲା? ସୁନ୍ଦର କଥାବସ୍ତୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଶୁଣିବା। ଆଜି ତ ସମୟ ହେଇଯାଇଛି, ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।